ପରୀକ୍ଷାର ଗାଇଡ଼େନ୍ସ ଭଲ ଥିଲା ଏବଂ ମୁଁ ପରୀକ୍ଷାରେ 545 ମାର୍କ ରଖିଅଛି, 90% ମାର୍କ, ଯାହାକି ମୋର ଯେତିକି ମୁଁ ଆଶା କରିଥିଲି ସେତିକି ମାର୍କ ରଖି ହେଇପାରିଛି।
ଏଥର ସଫଳତା ପଛର କାହାର ହାତ ଅଛି, କାହାକୁ ଶ୍ରେୟ ଦେବେ ବୋଲି ଭାବୁଛନ୍ତି?
ଶ୍ରେୟ ତ ମୁଁ ପ୍ରଥମେ ମୋ ବାପା ମାଆଙ୍କର ଆଶୀର୍ବାଦ ହେଇ ନଥିଲେ ମୁଁ କେବେ ବି ଏତିକି ମାର୍କ ଆଣିପାରିନଥାନ୍ତି। ତାପରେ ରହିଲା ପ୍ରଭୁ ଜଗନ୍ନାଥଙ୍କର ହାତ ମୋ ଉପରେ ସବୁବେଳେ, ମୁଁ ଯାହା ଭାବେ। ଆଉ କଲେଜ ଟିଚରମାନଙ୍କର ବହୁତ ତାଙ୍କର ସବୁ, ତାଙ୍କ ହାତ ନଥିଲେ ପଛଆଡ଼େ ମୁଁ କେବେ ବି ଏତିକି ମାର୍କ ଆଣିପାରିନଥାନ୍ତି। ସେମାନେ ପ୍ରତି କ୍ଷେତ୍ରରେ ମୋ ପ୍ରତି ଡାଉଟ୍ କ୍ଲିୟରିଂ କ୍ଲାସ୍, ମୋର କେଉଁ ବିଷୟରେ କ'ଣ ଡାଉଟ୍, ସବୁ ବିଷୟରେ ମୋତେ ଗାଇଡ଼େନ୍ସ ଦେବାରେ ତାଙ୍କର ସବୁଠୁ ବଡ଼ ହାତ ଅଛି ଏକ୍ଜାମ୍ ପଛରେ।
ଯେହେତୁ କରୋନାର ରହିଥିଲା ପ୍ରଭାବ ରହିଥିଲା, ସେ କେତେ ସନ୍ତୁଷ୍ଟ ଅଛନ୍ତି? ସେତିକି ମାର୍କ ଆଉ ଟିକେ ଅଧିକା ମାର୍କ ହେଇଥାନ୍ତା ବୋଲି ଭାବୁଥିଲେ ନା ମାର୍କ କିଛି କମିଥିଲା, ସେଇ ନେଇକି ଆପଣ କ'ଣ କହିବେ?
ବାୟୋଲୋଜି ମାର୍କ 66 ଅଛି ଯେ, ତଥାପି ଭାବୁଥିଲି ଯଦି ଏକ୍ଜାମ୍ ଦେଇଥିଲେ ବୋଧେ ରଖିପାରିଥାନ୍ତି ଅଧିକା।
କ'ଣ ହେବେ ବୋଲି ଆଗକୁ ଆଶା ରହିଛି?
ଗୋଟେ ଇଞ୍ଜିନିୟରିଂ ହେବା ପାଇଁ ମୁଁ ଆଶା ରଖିଅଛି।
କ'ଣ ମେସେଜ ଦେବେ ସମାଜକୁ?
ମେସେଜ ଏତିକି ଦେବି ଯେ ପିଲାମାନେ ସମସ୍ତେ ଯେତେବେଳେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ତାହେଲେ ଗୋଟେ ଏମ୍ ନେଇକି ସେମାନେ ପାଠ ପଢ଼ନ୍ତୁ। ପାଠ ପଢ଼ କେବେ ବୋରିଂ ହେଇଯାଆନ୍ତୁନି, ପାଠକୁ ସବୁବେଳେ ଏନ୍ଜୟ କରିକି ପଢ଼ନ୍ତୁ, ଯେ ଗୋଟେ ଏମ୍ ରଖିକି ଆଗକୁ ସେ ପାଇଁ ତାକୁ ସବୁବେଳେ ପାଠ ପଢ଼ନ୍ତୁ।